Welcome to ଶିକ୍ଷା ସମ୍ପୃକ୍ତି ପ୍ରୋଗ୍ରାମ ନୂଆପଡ଼ା। ମୁଁ ଜନ୍ମଜୟ ବରିହା, ଆସିଷ୍ଟାଣ୍ଟ ଟିଚର ମୋଦି। ଛାତ୍ରଛାତ୍ରୀମାନେ, ନମ୍ବର ଦେଖିବା ଓ ପଢ଼ିବା। ହେଲା ପିଲାମାନେ, ଆରମ୍ଭ କରିବା। 1, ONE 1, 2, TWO 2, 3, THREE 3, 4, FOUR 4, 5, FIVE 5, 6, SIX 6, 7, SEVEN 7, 8, EIGHT 8, 9, NINE 9, 10, TEN 10। ବୁଝିହେଲା? ଏବେ ଆଗକୁ ଦେଖିବା। 11, ELEVEN 11, 12, TWELVE 12, 13, THIRTEEN 13, 14, FORTEEN 14, 15, FIFTEEN 15, 16, SIXTEEN 16, 17, SEVENTEEN 17, 18, EIGHTEEN 18, 19, NINETEEN 19, 20, TWENTY 20। 20 ପରେ ଯିବା। 21, TWENTY ONE 21, 22, TWENTY TWO 22, 23, TWENTY THRE 3 23, 24, TWENTY FOUR 4 24, 25, TWENTY FIVE 5 25, 26, TWENTY SIX 6 26, 27, TWENTY SEVEN 27, 28, TWENTY EIGHT 28, 29, TWENTY NINE 29, 30, THIRTY 30। ହେଲା ପିଲାମାନେ, ଦେଖିଲ? ଆଗକୁ ଦେଖିବା ସେହିପରି। 30 ପର୍ଯ୍ୟନ୍ତ ତ ଦେଖିଲେ ପିଲାମାନେ, ଯେପରି 21, 20 ପରେ 1 ଲେଖା ହେଲା, ସେହିପରି କ୍ରମରେ 30 ପରେ 1 ଲେଖା ହେବ, 30 ପରେ 2 ଲେଖା ହେବ, ସେହି କ୍ରମରେ ଚାଲିବ ଏବଂ 40 ହେବ। 40 ପରେ ସେହି କ୍ରମରେ 40 ପରେ 1 ଲେଖା ହେବ, 40 ପରେ 2 ଲେଖା ହେବ ଏବଂ ସେହି କ୍ରମରେ 50 ମଧ୍ୟ ଆସିବ। ହେଲା ପିଲାମାନେ, 1 ଟୁ 50 ପର୍ଯ୍ୟନ୍ତ ବୁଝିପାରିଲ? ଏବେ କେତେଟି ୱାର୍କସିଟ୍ ନେବା। ପ୍ରଥମେ କ'ଣ ଆସେଣ୍ଡିଂ ଅର୍ଡ଼ର ନମ୍ବର ଅଛି, ତାକୁ ଠିକ ଭାବରେ ଲେଖିବାକୁ ଅଛି, ଯେପରିକି 11, 12, 13। ତାପରେ ଆଉ ଗୋଟେ କାର୍ଯ୍ୟଫର୍ଦ୍ଦ ନେବା, ଯାହା ଫିଲ୍ ଇନ୍ the ଗ୍ୟାପ୍ସ ଅଛି। ତୁମେମାନେ ସେଇ ଯୋଉ ଗ୍ୟାପ୍ ମାନେ ଅଛି, ସେଇ ଗ୍ୟାପ୍ରେ ପୂରଣ କରିବ। ତାପରେ ଆଉ ଗୋଟେ କାର୍ଯ୍ୟଫର୍ଦ୍ଦ ନେବା, ମ୍ୟାଚ୍ the name number ବୋଲେ ସେଟା କ ସ୍ତମ୍ଭ, ଖ ସ୍ତମ୍ଭ। ତ ଏ ସ୍ତମ୍ଭରେ, ଏ କଲମରେ ତାର ନମ୍ବର ଅଛି, ସେଇଟା ବି କଲମରେ ତାର ନାଁ ଅଛି। ତ ସେଇଟା ଗୋଟେ ତମକୁ ଜାଣିବା ପାଇଁ ମୁଁ କରିଦେଇଛି, ଆଉ ବାକି ତୁମେମାନେ କରିବ ଏବଂ କରିକି ଖାତାରେ ଲେଖିକି ମୋ ପାଖକୁ ପଠେଇବ। ଧନ୍ୟବାଦ।